ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହି ନିଜ ପ୍ଲାନ୍ ସକ୍ସେସ୍ କରିବା ପାଇଁ ଚିକିକି କିଡ଼ନାପ୍ କଲେ ନିଜ ଘରୁ। ଆଉ ଯେତେବେଳେ ସମସ୍ତେ ନାମ ଯଜ୍ଞରେ ଯଜ୍ଞ କରୁଛନ୍ତି, ଜେଜେବାପାଙ୍କ କଥାରେ ପଣ୍ଡିତ ଆସିକି ପଣ୍ଡିତ କହୁଛନ୍ତି ସମସ୍ତେ ନାମ ଯଜ୍ଞ ପାଇଁ ଆରମ୍ଭ ହେଉ, ହାତ ଯୋଡ଼ିକି ନମସ୍କାର କରନ୍ତୁ। ସେହି ସମୟରେ ଯଜ୍ଞ ଚାଲିଥିବା ସମୟରେ ଯଜ୍ଞରେ ଏମିତି କିଛି ଜିନିଷ ମିଶାଇ ଦେଉଛନ୍ତି ଯାହାକି ନିଆଁ ଜଳିବା ଜାଗାରେ ଲିଭିଯିବ ଆଉ ସେ ନିଆଁ ଲିଭିଗଲା ପରେ ଧୂଆଁ ହେବ। ଏସବୁକୁ ଯେତେବେଳେ ଦେଖୁଛନ୍ତି ସମସ୍ତେ ଆଖି ବୁଜିଛନ୍ତି, ରୁହି କିଛି ନେଇ ସେଥିରେ ଚିକିଙ୍କ ଜାଗାରେ ରଖିଦେଉଛନ୍ତି। ଯେତେବେଳେ ସମସ୍ତେ ଆଖି ଖୋଲିଲା ବେଳକୁ ନନା କହୁଛନ୍ତି ଯେ ଏଥର ଯଜ୍ଞରେ ଆହୁତି ଦିଆହେବ। ଆହୁତି ଦେଲା ବେଳେ ଯେତେବେଳେ ନିଆଁ ଜଳୁଛି, ସେ ଜିନିଷ ପକାଇବାରୁ ଧୂଆଁ ହେଇଯାଉଛି, ନିଆଁ ଲିଭିଯାଉଛି। ଆଉ ସମସ୍ତଙ୍କ ଆଖି ବୁଜିକି ଧୂଆଁରେ ରହିଯିବାରୁ ଚିକିଙ୍କୁ ସେହି ସମୟରେ ଗୁଣ୍ଡାମାନେ ରୁହିଙ୍କ କଥାରେ କିଡ଼ନାପ କରିକି ନେଇଯାଉଛନ୍ତି। ଆଉ ଏସବୁ ଦୃଶ୍ୟକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ଯେତେବେଳେ ରାମ ଆଖି ଖୋଲିକି ଖୋଜୁଛନ୍ତି, କହୁଛନ୍ତି ଦୁର୍ଗା ତ ଏଠି ଥିଲେ, କୁଆଡ଼େ ଗଲେ? ତାପରେ ରୁହି କହୁଛନ୍ତି ଯେ ପଳେଇଗଲେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିଙ୍କ ଚକ୍ରାନ୍ତ ଜାଣିପାରିବେ ରାମ? ପ୍ରକୃତରେ ଅସଲି ଚିକିଙ୍କୁ କିଡ଼ନାପ କରିଛନ୍ତି ନକଲି ଚିକିଙ୍କ ନାଟକ କରି, ଆଉ ମୋ ପାଟି ଚୁପ୍ କରି ମୋତେ ବିବାହ କରିବା ପାଇଁ ଯେଉଁ ନାଟକ କରୁଛନ୍ତି, ଜେଜେମାଙ୍କ ମୁଣ୍ଡରେ ଗୁଳି ରଖି ଘରକୁ ଗୁଣ୍ଡାମାନଙ୍କୁ ଡାକି ସବୁ ସତ ନ କହିବା ପାଇଁ ରାମକୁ ବାଧ୍ୟ କରିଦେଇଥିଲେ। ଆଉ ରାମ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଶର ମାରୁଥିଲେ, ସେ ଶର ନିଜେ ଆସି ଚିକି ଅଟକେଇଥିଲେ ଆଉ କହିଥିଲେ ମୁଁ ତୁମର ସାଥ ଦେବି, ମୁଁ ତୁମର ବାଟ କଣ୍ଟା ନୁହେଁ। ଆଉ ତାପରେ ତାଙ୍କ ଲ ଲାଇସେନ୍ସ ଫେରାଇଥିଲେ ଆଉ ରାମ ଖୁସି ହେଇଯାଇଥିଲେ। ଦୁଇ ଜଣ ଯାକ ସାଥୀ ହୋଇ ଚାଲିବେ, ସବୁ ସତ ସାମ୍ନାକୁ ଆଣିବେ ବୋଲି ଦୁଇ ଜଣ ଯାକ କଥା ହୋଇଥିଲେ। ଆଉ ଏପଟରେ ରୋହିତ ନିଜ ପ୍ଲାନ୍ ସକ୍ସେସ୍ କରିବାକୁ ଯାଇ ନକଲି ଚିକି ଜାଗାରେ ଏବେ ଅସଲି ଚିକିଙ୍କୁ କିଡ଼ନାପ୍ କଲା ପରେ ସତରେ କ'ଣ ଜାଣିପାରିବେ ପରିବାର ଲୋକ? ଆଉ ରାମ ଏ ସତକୁ ଖୋଜିକି ବାହାର କରିପାରିବେ? ଆଉ ଜାନକୀଙ୍କ ପୂର୍ବ କଥା ମନେ ପଡ଼ିବ, ଯଶୋଦା ହିଁ ଜାନକୀ ବୋଲି ଜାଣିପାରିବେ? ଆଉ ଅନୁଜ କ'ଣ ସବୁ ସତ କହିପାରିବେ ପରିବାର ସାମ୍ନାରେ ଯେ ମୋ ଝିଅ ପ୍ରକୃତରେ ଚିକି ହିଁ ଦୁର୍ଗା ହିଁ ସିଆ ଆଉ ରୁହି ନୁହେଁ, ଯାହାକି ରୁହିର ଷଡ଼ଯନ୍ତ୍ରରେ ଏବେ ଫସି ସାରିଛନ୍ତି ଚିକି, ତାଙ୍କୁ ବଞ୍ଚେଇବାକୁ ଏବେ ରାମ କି ନିଷ୍ପତ୍ତି ନେବେ?